ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେଡ଼ି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଆମେ ସ୍ଲିମ୍ ଫିଟ୍ କୁର୍ତ୍ତୀ ପାଇଁ ଆମର 40 ଇଞ୍ଚ ଲମ୍ବା ଦରକାର, ଆଉ ଏଥିପାଇଁ ମୁଁ ନେଇଛି 2 ମିଟର କପଡ଼ା, ଆଉ ତାକୁ 2 ପ୍ଲସ୍ କରି ଆମେ 42 ଇଞ୍ଚ ନେବା ଲମ୍ବାରେ। ଆଉ ଚଉଡ଼ାରେ ଫ୍ରେଣ୍ଡସ୍, ଆମର ଛାତିର 4 ଭାଗରୁ ଭାଗେ ପ୍ଲସ୍ 3 ଇଞ୍ଚ କରି ଆପଣ ଏମିତି ପ୍ରଥମେ 2 ଫୋଲ୍ଡରେ କପଡ଼ା ରଖିବେ କି ନ ମାନେ ଛାତି ଅଛି 36 ଇଞ୍ଚ, ମେଜରମେଣ୍ଟ ମୁଁ ଆପଣଙ୍କୁ ଦେଇଦେଇଛି, ଆପଣଙ୍କର ସେଇ ମେଜରମେଣ୍ଟ ଅନୁସାରେ ଆପଣ ସୁଟ୍ କଟିଂ କରିବେ। ଏମିତି ଫ୍ରେଣ୍ଡସ୍, ଆମର ଏଇଟା ଅଛି ଛାତିର 4 ଭାଗରୁ ଭାଗେ 9 ଇଞ୍ଚ ପ୍ଲସ୍ 3 ଇଞ୍ଚ ହେଲା 12, 12 ଇଞ୍ଚ ଆପଣ 2 ପ୍ରସ୍ତ କରି ଏମିତି କପଡ଼ାକୁ ରଖିବେ। 12 ଇଞ୍ଚ ଚଉଡ଼ାରେ କପଡ଼ାକୁ 2 ଫୋଲ୍ଡ କରିଦେବେ, ଆଉ ବାଁ ପଟ ଆପଣଙ୍କ ପାଖକୁ ରହିବ, ଡାହାଣ ପଟ ଖୋଲା ରହିବ। ତା ଆଗରୁ ଯଦି ଫ୍ରେଣ୍ଡସ୍ ପ୍ରିଣ୍ଟ ଆପଣଙ୍କର ଥାଏ, ପ୍ରିଣ୍ଟର ସିଧା ଓଲଟା ପ୍ରିଣ୍ଟ ଦେଖି ଆପଣ କଟିଂ କରିବେ। ଆଉ ଏଠି ଗଳା ଚଉଡ଼ା ଅଛି 3 ଇଞ୍ଚ, ତଳ ଚଉଡ଼ା ବି 3 ଇଞ୍ଚ, ଆଉ ଲମ୍ବାଟା ଆମର 6.5 ଇଞ୍ଚ। 6.5 ଇଞ୍ଚରେ ଏଇଟା ଏମିତି ବ୍ରଡ଼ ନେଇକି ହେବ ଫ୍ରେଣ୍ଡ, ସେଥିପାଇଁ କରାହେବ। ଆଉ ସେଥିପାଇଁ ଏମିତି 3.5 ଚଉଡ଼ା ରଖି ଯଦି ଆପଣଙ୍କର କମ୍ ବେଶୀ ଆପଣ ଆପଣଙ୍କ ମୁତାବକ କରିପାରନ୍ତି। ଏବେ ସୋଲଡରଟା ଆମର ରଖିଛି 6.3, ତାର 12 ରଖିବାର ଅଛି, 12ର ଅଧା 6 ଆଉ 0.3 ଅଧିକା ନେଇ ମୁଁ କରିଛି। ତାକୁ ଆର୍ମ ହୋଲ୍ ପାଇଁ ଫ୍ରେଣ୍ଡସ୍ ଏଠି 5.5 ଇଞ୍ଚ ଲମ୍ବା ରଖିବେ। ସେଇଟା ହେଉଛି ଆପଣଙ୍କର ମହୁରି ଯେତିକି ଥିବ, ମହୁରି ଅଛି ତାର 10, 10ର ଅଧା କରିଦେବେ ଆଉ ପ୍ଲସ୍ ହାଫ୍ ଇଞ୍ଚ କରିବେ। ସବୁଠୁ ଏଇଟା ଠିକ୍ ହୁଏ ଫ୍ରେଣ୍ଡସ୍, ଆଉ ଏଇଟା ହିଁ ଭଲ ଲାଗେ ଆଉ ଫିଟିଂ ବି ଭଲ ଆସେ। ଏମିତି ଆପଣ ଯଦି ସେପ୍ କଲାବେଳେ ଦେଖିବେ ଟିକିଏ ସାମ୍ନା ପଟଟା ଟିକିଏ ଭିତରକୁ କରିକି କରିବେ। ଆମର ଯେଉଁ କାଖ ତଳୁ 3 ପଏଣ୍ଟରେ ରହିବ ଆମର ମେନ୍ ଟପ୍ ପଏଣ୍ଟରେ, ତାପରେ 6.5 ହେଲା ମଝି ଆମର କମର ଆସିବ କାଖ ତଳୁ, ତାଠୁ 6.5 ମାନେ 6.5, 6.5ଟା ଆମର ଆସିବ ହିପ୍ ବା ଆମର ଲୋୟର ୱେଷ୍ଟର ଚଉଡ଼ାଟା। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣ ଏମିତି 3 ଭାଗରେ ତାକୁ ଡିଭାଇଡ଼ କରିଦେବେ ଆଉ ସେଇ ଅନୁସାରେ ମାର୍କିଂ କରିବେ। ଆମର ଛାତିଟା ତ 36 ଥିଲା, ସେଠି 9 ପାଖରେ ମାର୍କିଂ ଦିଆହେଇଛି। ଏବେ ଅଣ୍ଟା ଆମର ରହିଲା 32, 32ର 4 ଭାଗରୁ ଭାଗେ ହେଲା 8, 8 ଆଉ ପ୍ଲସ୍ 2 କ୍ୱାର୍ଟର ଅଧିକା ରଖିକି ଆପଣ ମାର୍କିଂ କରିବେ। ତାପରେ ଏଠି ଆମର ହିପ୍ ଅଛି 36, 36ର 4 ଭାଗରୁ ଭାଗେ ପ୍ଲସ୍ 2 କ୍ୱାର୍ଟର ବା ସେଇ 36ରେ ହିଁ କରିବେ, କାହିଁକି ଏଇଟା ରେୟନ୍ କପଡ଼ା ଅଛି, ଟିକେ ସ୍ପ୍ରିଙ୍ଗ ଟାଇପ୍ର। ଆପଣ ଯଦି ସେତିକି କରିବେ ବି ହେଲେ ବି ଭଲରେ ଫିଟିଂ ଆସିଯିବ ଆପଣଙ୍କର। ତାପରେ ଆମର ଏକ୍ସଟ୍ରା ହିପ୍ ପାଖରୁ 2 ଇଞ୍ଚ ଆଉ କମର ପାଖରୁ 2 ଇଞ୍ଚ ଆଉ ଛାତି ପାଖରୁ 2 ଇଞ୍ଚ ଏକ୍ସଟ୍ରା କପଡ଼ା ଆମେ ରଖିବା ପାଇଁ ଏଠି ମାର୍କିଂ କରିଦେବେ। ମାର୍କିଂ କରି ତାକୁ କାଖ ସହିତ ମିଶାଇ ଦେବେ। ଏବେ ଆମର ସେହିପରି ତଳ ଘେର ତାର ରହିବ 18, 18 ଆଉ ସେଥିରେ ପ୍ଲସ୍ 2 ଇଞ୍ଚ କରିକି ଆପଣ 11 ଠି ମାର୍କିଂ କରିବେ ଆଉ ତାକୁ କମରରୁ ତଳ ପର୍ଯ୍ୟନ୍ତ ପୁରା ସିଧା ଲାଇନ୍ ଟାଣିଦେବେ। ହେଲା ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ପୁରା ଇଜିଲି ଆପଣ ଘରେ ଆରାମସେ ତାକୁ କଟିଂ କରିପାରିବେ। ଆପଣ କୌଣସି ପୁରୁଣା ଶାଢ଼ୀ ବା କୌଣସି କମ୍ ଦାମୀ କପଡ଼ା ଆଣିକି ବି ଆପଣ ଟ୍ରାଏଲ୍ କରିପାରନ୍ତି ଫ୍ରେଣ୍ଡସ୍। ଆଉ ଏଠି ପଏଣ୍ଟରେ 5 ବା ଅଧା ଇଞ୍ଚ ଆପଣ ଉପରକୁ ସେପ୍ କରିଦେବେ କି ଆମର ଯେମିତି ଘେରର କଣଟା ନ ଝୁଲେ, ଏମିତି ସେପ୍ କରିଦେବେ ଫ୍ରେଣ୍ଡସ୍ ବିଲକୁଲ ଆପଣଙ୍କର କଣ ଝୁଲିବନି। ଆଉ କାନ୍ଧ ପାଇଁ ଆମେ ହାଫ୍ ଇଞ୍ଚ ସେପ୍ କରିଦେବା। ଏଇଟା ଯେହେତୁ ବ୍ରଡ଼ ନେକ୍ ଅଛି, ଆଉ ସେଥିପାଇଁ ଆପଣ ଜଷ୍ଟ 2 କ୍ୱାର୍ଟର ବା 3 କ୍ୱାର୍ଟର ଏମିତି ସେପ୍ କଲେ ଚଳିବ, ନ କଲେ ବି ଚଳିବ। କାହିଁକି ଏଇଟା ଆମର ପୁରା ଫିଟିଂ ସିଲେଇ କରିବାର ଅଛି ସ୍ଲିମ୍ ଫିଟ୍ର, ସେଥିପାଇଁ ନ କଲେ ବି ଚଳିବ। ଯଦି ଆପଣ ସେଇ ଜାଗାରେ ବୋଟ୍ ନେକ୍ କରୁଥାନ୍ତି ହେଲେ ଆପଣଙ୍କୁ ନିହାତି ଅଧା ଇଞ୍ଚ ସୋଲ୍ଡର ଡାଉନ୍ କରିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍ ଆମେ ସେଇଭଳି ଅନୁସାରେ ଯେମିତି ଡ୍ରଇଂ କରିଥିଲେ ସେମିତି ଆମେ ଏବେ କଟିଂ କରିଦେବା। ଆମର ଯେଉଁ ଗାରଟି ଛାତି ପାଖରେ ରହିଗଲା ସେଇଠି ଫିଟିଂ ସିଲେଇ ସେ ତାରି ଉପରେ ଉପରେ ହିଁ ଆପଣ ସିଲେଇ ପକାଇବେ।
ଏବେ ଆମର ହେଇଗଲା। ଆମେ ତଳୁ ଏବେ ଯେଉଁ ଏକ୍ସଟ୍ରା ଆମର ଟିକେ କପଡ଼ା ଥିଲା ଆଉ ସେଇଟା କଟିଂ କରିଦେବା। ଏବେ ଆମର ହିପ୍ର ଯେଉଁ ସାଇଡ଼୍ରେ ଏଠି କଟିଂ ଲଗାଇଦେବା। ଆମର ଏଠୁ ଜଣାପଡ଼ିବ ଏଇ ପର୍ଯ୍ୟନ୍ତ ସିଲେଇ ଆସିବ, ସେଠି କଟିଂ ରହିବ। ହେଲା, ଏବେ ସାଇଡ଼୍ରୁ ଏମିତି ଅଧା ଇଞ୍ଚ ଆପଣ ଉପରକୁ ସେଭ୍ କରିଦେବେ। ବର୍ତ୍ତମାନ ଆମର ଫ୍ରଣ୍ଟ ସାଇଡ଼୍ କଟିଂ ଶେଷ ହେଇଯାଇଛି ଫ୍ରେଣ୍ଡସ୍। ଆପଣ ଏମିତି ଯେଉଁ ମାର୍କିଂ ଆମର ଟିକେ ନାକୁ କଟ୍ ଲଗେଇକି ମାର୍କିଂ କରିଦେବେ କି ଏଠୁ ଆମର ସିଲେଇ ହେବ ବୋଲି ଜଣାପଡ଼ିଯିବ। ଏବେ ପୁଣି ଆମେ ଏଇଟିକୁ କାହିଁକି ଏକାଥରେ ଆମେ ଚାରି ଫୋଲ୍ଡ କରି କାଟିଲେନି ଫ୍ରେଣ୍ଡସ୍? ଏଇଟା ହେଉଛି ରେୟନ୍ କପଡ଼ା, ଏକଦମ ସ୍ମୁଥ୍ କପଡ଼ା। ସେଥିପାଇଁ ଯଦି ଆପଣ ତାକୁ ଚାରି ଫୋଲ୍ଡ କରି ରଖିଦେବେ, ଦେଖନ୍ତୁ ବହୁତ ଫୋଲ୍ଡ ତା ତଳେ ଆସିଯିବ। କୌଣସି କପଡ଼ାରେ ଆପଣ ଯଦି ଏମିତି ଦୁଇ ଫୋଲ୍ଡ କରିକି ଆଗ ପଛ କରି କାଟନ୍ତି, ଆପଣଙ୍କର ମେଜରମେଣ୍ଟ ବି ସହି ଆସିବ ଆଉ କପଡ଼ା ବି ଏପଟ ସେପଟ ହେବାର ଚାନ୍ସ ବି ରହିବନି ଫ୍ରେଣ୍ଡସ୍। ହେଲା, ତାପରେ ଏବେ ଆମେ ତାକୁ କ'ଣ କରିବା, ସେଇ ଫ୍ରଣ୍ଟ ସାଇଡ଼୍ର ପିସ୍ଟିକୁ ତା ଉପରେ ପକାଇଦେବା। ତାକୁ ଯେମିତି ଆମର ଭଲରେ ଟାଣିକି ତାକୁ ସମାନ କରିଦେବା ଆମେ କଟିଂ କରିବା ପୂର୍ବରୁ। ତାପରେ ଆମର ଯେଉଁ ଅନୁସାରେ ମାର୍କିଂ କରାହେଇଥିଲା, ଆମେ ସେଇ ଅନୁସାରେ ୟାକୁ ମାର୍କିଂ କରିବା। ଖାଲି ଏତିକି, ଏଇଟାକୁ ଅଧା ଇଞ୍ଚ ଉପର ପଟେ କାନ୍ଧରୁ ଅଧା ଇଞ୍ଚ ଆପଣ ଅଧିକା ରଖିବେ। ଯେମିତି ସେପ୍ ଥିଲା ସେଇଭଳିଆ ସେପ୍ ରଖିବେ, ମାତ୍ର ଅଧା ଇଞ୍ଚ ଆପଣ ଅଧିକା ରଖିବେ। ତା'ର ରିଜନ୍ ହେଉଛି ଫ୍ରେଣ୍ଡସ୍, ଯଦି ଆପଣ ଅଧା ଇଞ୍ଚ ଅଧିକା ରଖିବେ, ଯେମିତି ମନେକର ଇକ୍ୱାଲ୍ ରଖିଲେ, ଆପଣ ଇକ୍ୱାଲ୍ ରଖିଲେ କ'ଣ ହେବ ନା, ଯେତେବେଳେ ଆମେ କପଡ଼ାଟି ପିନ୍ଧିବା, ସେଇ ଯେଉଁ ସିଲେଇଟା ଜଏଣ୍ଟଟା ସୋଲ୍ଡରର ସେଇଟା ଆଗକୁ ପଳେଇ ଆସିଲା ପରି ଲାଗେ। ଆଉ ଏମିତି ଯଦି ଅଧା ଇଞ୍ଚ ଆପଣ ରଖିଦେବେ ଅଧିକା ହେଲେ, ସେଇଠି ଠିକ୍ କାନ୍ଧର ମଝିରେ ଆସିବ ଷ୍ଟିଚ୍ଟି। ସେଥିପାଇଁ ଫ୍ରେଣ୍ଡସ୍, ଅଧା ଇଞ୍ଚ ଆପଣ ଅଧିକା ରଖିବେ ହେଲେ ଆପଣଙ୍କର ସୁଟ୍ଟି ଭଲ ଭାବରେ ବସିଯିବ, ଭଲ ଦେଖାଯିବ। ଏବେ ଯେଉଁ ଅନୁସାରେ ଆମର ଥିଲା, ଆମେ ଏଠି ସେମିତି ମାର୍କିଂ ପୁରା ସେମ୍ ଆକୃତି କରିବା। ଖାଲି କାନ୍ଧ ପାଖରୁ ଟିକିଏ ଅଧା ଇଞ୍ଚ ଆପଣ ଅଧିକା କରି ରଖିନେବେ। ଆଉ ଗଳାର ଯେଉଁ ଚଉଡ଼ା ଯେଉଁଠି ଆମର ଚିହ୍ନ ଦିଆହେଇଥିଲା ସେଠି ଦେଇଦେବା। କାଖରୁ ଜଷ୍ଟ ଯେଉଁଠି ଆମେ ରାଉଣ୍ଡ ବୁଲେଇଛେ ସେଇଠୁ ଅଧା ଇଞ୍ଚ ଟିକିଏ ଅଧିକା ରଖିଦେବେ। କାହିଁକି ଏଇଟା ବ୍ରଡ଼ ନେକ୍, ଏଇଟା ଆମର ଚଉଡ଼ା ଡିପ୍ ନେକ୍ ବି ହେବ ପଛପଟେ ଆଉ ବ୍ରଡ଼ ବି ହେବ, ସେଥିପାଇଁ ଅଧିକା ରଖିବା ଦରକାର ନାହିଁ, ଅଟୋମେଟିକ୍ ସେତିକିଟା ଖସିଯିବ ଫ୍ରେଣ୍ଡସ୍। ଏବେ ଆମେ ସାଇଡ଼୍ରେ ବି ସେଇଭଳି ଯେମିତି କଟିଂ ଥିଲା ସେଇଭଳି ମାର୍କିଂ କରିଦେବା। ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଛନ୍ତି କି ନାହିଁ? ଯଦି ନ ବୁଝିପାରନ୍ତି, କେଉଁଠି ଡାଉଟ୍ ରହେ ବା କେଉଁଠି ମୁଁ ଯଦି ଭୁଲି ଯାଉଥିବି, ଛାଡ଼ି ଦେଇଥିବି, ହେଲେ ଆପଣମାନେ କମେଣ୍ଟ କରି କମେଣ୍ଟ ବକ୍ସରେ କହିପାରନ୍ତି। ଏବେ ଫ୍ରେଣ୍ଡସ୍, ଆମେ ଏମିତି ଏକୁ କଟିଂ କରିଦେବା। ଆଉ ତଳ ଯେଉଁ ଅନୁସାରେ ମାର୍କିଂ ଥିଲା ଆମର ସେଇ ଅନୁସାରେ ମାର୍କିଂ ହେଇଗଲା। ତାକୁ ଯେତିକି ଆବଶ୍ୟକ କପଡ଼ା ସେତିକି ଚଉଡ଼ାରେ ହିଁ ନିଅନ୍ତୁ, ଅଧିକା ନିଅନ୍ତୁନି। ସେଇଟା ହେଲେ ଅଧିକା କଟିଂ କରିଦେଲେ ବହୁତ ଟୁକୁଡ଼ା କପଡ଼ା ବାହାରିଯିବ, କପଡ଼ା ୱେଷ୍ଟ ହେଇଯିବ ଫ୍ରେଣ୍ଡସ୍। ଏବେ ଆମର ପଛ ବେକ ଲାଗି ସେଇ ଚଉଡ଼ା 3.5 ଆଗରେ ଥିଲା, ପଛରେ ବି ରହିବ। ଆଉ ଲମ୍ବାଟା ଅଛି 9 ଇଞ୍ଚ। ଏଇଠି କାହିଁକି ଡବଲ୍ ଡୋରି ଲଗାହେବ, ସେଥିପାଇଁ ଏଇଟାକୁ ଚଉଡ଼ା ନିଆହେଇଛି। ଏମିତି ଚଉଡ଼ାରେ ରାଉଣ୍ଡ ସେପ୍ କରି ଆପଣ ରଖିଦେବେ। ମୁଁ ଜଷ୍ଟ ଆପଣଙ୍କର ଜାଣିବା ପାଇଁ କଲି। ଏଇଟା ବକ୍ରମ ବସା ହେବ, ସେଥିପାଇଁ ମୁଁ ବର୍ତ୍ତମାନ ଗଳାଟି କଟିଂ କରୁନି ଫ୍ରେଣ୍ଡସ୍। ଯେତେବେଳେ ସିଲେଇ କରି ମୁଁ ଆପଣଙ୍କୁ ଭଲ ଭାବରେ କେମିତି ସେଟ୍ କଲି ତାକୁ ଦେଖାଇଦେବି। ଏବେ ଆମର ସେଇ ବାହାର ପଟ ଯେଉଁ ମାର୍କିଂ ଥିଲା ସେଇ ତା ଉପରେ କଇଁଚି ଚଲାଇ ଆମେ ସିଧା ତଳ ପର୍ଯ୍ୟନ୍ତ ଏଭଳି କଟିଂ କରିଦେବା। ତା ପୂର୍ବରୁ ଏଠି ଗୋଟେ ଆମର ଯେଉଁ ହିପ୍ ପାଖରେ ଯେଉଁ ପର୍ଯ୍ୟନ୍ତ ବଡ଼ିର ସିଲେଇ ଆସିବ ସେଇ ପର୍ଯ୍ୟନ୍ତ ସେଠି ଗୋଟେ ଆମେ ଛୋଟ କଟ୍ ଲଗାଇଦେବା। ଆଉ ତଳେ ଯେମିତି ଆମର ହାଫ୍ ଇଞ୍ଚ ସେପ୍ ଥିଲା ଉପରକୁ, ସେଇଭଳି ଆମେ ସେପ୍ କରିଦେବା। ଏବେ ଆମର ଆଗ ଆଉ ପଛ କଟିଂ ସରିଯାଇଛି ଫ୍ରେଣ୍ଡସ୍। ଆମେ ଆଗ ଆଉ ପଛର ମାର୍କିଂ ପାଇଁ ଆପଣ ଏମିତି ଗଳାରୁ ତ ଜଣାପଡ଼ିବ, ତଥାପି ଆପଣ ମାର୍କିଂ କରିଦେଇଥିବେ କି ଗୋଟେ ଗୋଟେ ସୁଟ୍ରେ ଇକ୍ୱାଲ୍ ଥାଏ ଆଗ ପଛ, ତ ପୁଣି ଅସୁବିଧା ହେଇଯିବ। ଏବେ ଫ୍ରେଣ୍ଡସ୍, ମୁଁ ଏଇଟା ହାତଟା ନେଇଛି 10 ଇଞ୍ଚ ତାର ରହିବ, ପ୍ଲସ୍ ହାଫ୍ ଇଞ୍ଚ କରିକି 10.5 ନେଇଛି। କାହିଁକି ଆମର ତଳେ ବର୍ଡ଼ର ଲାଗିବ, ଏଠି ଫୋଲ୍ଡ କରିବା ସିଷ୍ଟମ୍ ନାହିଁ, ସେଥିପାଇଁ। ଯଦି ଆପଣ ଫୋଲ୍ଡ କରିବାକୁ ଚାହୁଁଛନ୍ତି ତେବେ ଅଧିକା ନେଇପାରନ୍ତି। ଏ ହାତ ମହୁରିଟା 10 ଅଛି, ଏଠି 10 ଆଉ ପ୍ଲସ୍ 2 ଇଞ୍ଚ। ଆଉ ଆମର କାଖ ଇଏ ପାଇଁ ସେ ପାଇଁ ଏମିତି 1 ଇଞ୍ଚ ଏମିତି, ମାନେ 5 3 8 ଇଞ୍ଚ ବା 8.5 ଇଞ୍ଚ ଆପଣ ଚଉଡ଼ାରେ ନେବେ, ଲମ୍ବାରେ 10.5 ନେବେ। ଏବେ 3.5 ଇଞ୍ଚର କାଖ ସେପ୍ ପାଇଁ ଏମିତି ଡାଉନ୍ କରିଦେବେ ଆଉ କାଖ ସେପ୍ଟି କରିବେ। ଏଇଠି ହେଲା ଆମର ଫ୍ରେଣ୍ଡସ୍ ଫିଟିଂ ସିଲେଇ ତା ଉପରେ ଏଇଟାର ଉପରେ ରହିବ। ଏତିକି ଆମର ଫିଟିଂରେ ଆସିବ। ତାପରେ ଆମର ଏକ୍ସଟ୍ରା କପଡ଼ା ପାଇଁ ଏତିକି ରଖିବା। ଆଉ ଡିଜାଇନ୍ କରିବା ପାଇଁ ଟିକିଏ ମୁଁ ଉପରକୁ ସେଠି ଭି ଟାଇପ୍ର ଉଠେଇ ଦେଇଛି ଉପରକୁ। ସେଇଟା ମୁଁ ଯେତେବେଳେ ସିଲେଇ କରିବି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ମୁଁ ସିଧା କଟିଂ କରିଦେଉଛି। ଆପଣ ଚାହିଁଲେ ଏମିତି ସିଧା କଟିଂ କରି ଆପଣଙ୍କ ସୁଟ୍ କରିପାରିବେ। ଏବେ ଆମେ କାଖଟି ପ୍ରଥମେ ଉପର ଯେଉଁ ମାର୍କିଂ କରାହେଇଥିଲା ସେଠୁ କାଟିବେ, କାହିଁକି ସେଇଟା ଆମର ପଛ ଆଉ ଆଗ ପଟ ଦୁଇଟାଯାକ ମିଶିକି ଅଛି। ତାକୁ କପଡ଼ାଟି ଖୋଲି ଦେଇ ସିଧା ପଟେ ସିଧାକୁ ରଖି ତାକୁ ଓଲଟା ସାଇଡ଼୍ରେ ଆମେ ଯେଉଁଠି ମାର୍କିଂ କରିଥିଲେ ସେଇ ପଟଟି ରେ ଏଇଟା ସାମ୍ନା ପଟେ ରହିବ। ସେଥିପାଇଁ ଆମର ସେଇ ହାଫ୍ ଇଞ୍ଚଟା ଆମେ କାଟି ବାହାର କରିଦେବା ସାମ୍ନା ପାଖ ପାଇଁ। ଏବେ ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ। ଏବେ ଆମର ସେ ହାତରେ ଡିଜାଇନ୍ ପାଇଁ ମୁଁ ଗୋଟେ ଏମିତି ରଫଲି ଡ୍ରଇଂ କରିଦେଇଛି। ଆଉ ଯେତେବେଳେ ଆମର ହାତର ସିଲେଇ ହେବ, ସିଲେଇ ସମୟରେ ମୁଁ ଆପଣଙ୍କୁ ଦେଖେଇଦେବି କି କିଭଳି ଭାବରେ ମୁଁ ହାତଟିକୁ ଫିନିସିଂ ଦେଲି ଆଉ କେମିତି ତାକୁ ସେଟ୍ କଲି। ଆମର ଏଇଭଳି ଡିଜାଇନ୍ ରହିବ। ମୁଁ ଖାଲି ଆପଣଙ୍କୁ ରଫଲି ଦେଖାଇ ଦେଉଛି ଫ୍ରେଣ୍ଡସ୍। ଏଇଭଳି ଆମେ କପଡ଼ାଟିକୁ ଖୋଲିଦେବା। ଖୋଲିଦେଇ ପୁଣି ଦୁଇ ସାଇଡ଼୍ରେ ଆମର ଗୋଟେ ସାଇଡ଼୍ରେ ହେଇଥିଲା, ଏଇଭଳି ଆମେ ଦୁଇ ସାଇଡ଼୍ରେ ଏହାକୁ ମୁଁ ଖାଲି ଡ୍ରଇଂଟି କରି ଦେଖେଇଦେଲି ଆପଣଙ୍କୁ। ବର୍ତ୍ତମାନ କଟିଂଟି କେମିତି ଲାଗିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ସୁଟ୍ କଟିଂ? ଏମିତି ଆହୁରି ବହୁତ ଅନେକ ପ୍ରକାର ଡିଜାଇନର ସୁଟ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you friends, thank you for watching.